ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ଦୁର୍ଘଟଣା। ଗଲାଣି 300ରୁ ଅଧିକ ଲୋକଙ୍କ ଜୀବନ। ମୃତ୍ୟୁ ସଂଖ୍ୟା ଅଧିକ ଥିବ କହିଲେ ପ୍ରତ୍ୟକ୍ଷଦର୍ଶୀ। ଏସ୍ସିବି କଟକରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି 193 ଜଣ। ମୃତ ଯାତ୍ରୀଙ୍କ ପରିଚୟ ସଂଗ୍ରହ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର ଆସିବ 160 ମୃତଦେହ, ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଉଦ୍ଧାର କାର୍ଯ୍ୟରେ ରାଜ୍ୟ ସରକାର ଏବଂ ସ୍ଥାନୀୟ ଯୁବକଙ୍କ ଉଦ୍ୟମକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ବାଲେଶ୍ୱର ଡାକ୍ତରଖାନାରେ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଟ୍ରେନ୍ ଦୁର୍ଘଟଣା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଥା କଟାକଟି। ଟ୍ରେନ୍ ଦୁର୍ଘଟଣାରେ ନେତାଙ୍କ ହୀନ ରାଜନୀତିକୁ ନିନ୍ଦା କଲେ ସୋନୁ ସୁଦ। ଏକ ନୂଆ ପଲିସି ଆଣିବାକୁ କଲେ ଅନୁରୋଧ। ଟ୍ରେନ୍ ଦୁର୍ଘଟଣା ପରେ ଏୟାରଲାଇନ୍ସକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ବିମାନ ଭଡ଼ା ଉପରେ ରଖ ନଜର, ନ ହେଉ ଅସାମାନ୍ୟ ବୃଦ୍ଧି। ରେଳ ଦୁର୍ଘଟଣାରେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରି ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ତାମିଲନାଡୁର ଦୁଇ ମନ୍ତ୍ରୀ। ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର ପ୍ରୟାସକୁ ପ୍ରଶଂସା। ଦେବସ୍ନାନ ପୂର୍ଣ୍ଣିମା ଦିନ 11ଟା 20ରେ ସ୍ନାନ, 2ଟା 40ରେ ହାତୀବେଶ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କଲେ ଅଜୟ ବଙ୍ଗା। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆଉ ଏକ ମାନହାନି ମାମଲାରେ ଶୁଣାଣି ଆରମ୍ଭ। ଆରଏସ୍ଏସ୍ ଉପରେ କରିଥିଲେ ଟିପ୍ପଣୀ। ଗୋ ଫାଷ୍ଟର ପୁଣି ବିମାନ ଉଡ଼ାଣ ଯୋଜନା। ଡିଜିସିଏ ନିକଟରେ ପୁନରୁଦ୍ଧାର ଯୋଜନା ଦାଖଲ। ପିଏମ୍‌ଙ୍କୁ ନେଇ ଗର୍ବିତ, ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ପୂର୍ବରୁ ସାମ୍ ପିଟ୍ରୋଡାଙ୍କ ବୟାନ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।